ଫ୍ରେଣ୍ଡମାନଙ୍କୁ ମୋର ଶୁଭେଚ୍ଛା। ଆଜି ହେଉଛି ପବିତ୍ର ଦଶହରା ଉପଲକ୍ଷେ ଆମେ ଆଜି ମୁକ୍ତାପୁରରୁ ପ୍ରୋଗ୍ରାମ ସାରିକି ଆସିଲୁ। ବର୍ତ୍ତମାନ ପଲଟନ ପଡ଼ିଆରେ ପହଞ୍ଚିଛୁ। ବାଣପୁର ଯିବୁ। ଆଜି ଏଇ ବାଣପୁର ଭିତରେ ଅଛୁ। ବାଣପୁରର ଅରାଙ୍ଗ ଯେଉଁ ପାଖରେ ଗୋଟେ କ'ଣ ଆମର ଏଇଟା ଗାଁ ନାଁ ହେଉଛି, ଗାଁ ନାଁ ହେଲା କ'ଣ ଅରାଙ୍ଗ। ଅରାଙ୍ଗର ଏଇଟା ଧୁଆନଳୀ ପାଖ ଅରାଙ୍ଗ।
ଧୁଆନାଳି ପାଖ ଅରାଙ୍ଗ।
ଆଉ ଦେଖନ୍ତୁ, ଆଜି ଦଶହରା ଭଳିଆ ଦିନ ଆଜି ପହଞ୍ଚି ଯାଇଛୁ ପଲଟନ ପଡ଼ିଆ। ବହୁତ ଇଏ ଲାଗୁଛି, ମେଘ ପାଗ ବି ମେଘୁଆ ଦେଇଛି। ଆଉ ଆମ ଏଇ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଫ୍ରେଣ୍ଡ ମାନେ ମୋର ଆଜି ଦଶହରା ଉପଲକ୍ଷେ ଆଉ ମୋର ବି ଆଜି ମୋ ପାଖକୁ କେତେ ଫୋନ୍ ଫାନ୍ କରୁଛ ମୁଁ ଦେଖିବି। ମୋ ନମ୍ବର ବି ଦେଉଛି 9777189725। ଆଉ କୁନି କୁନି ପିଲାମାନଙ୍କୁ ବି ମୋର ସ୍ନେହ ଆଦର ଆଉ ମଉସା ମାଉସୀଙ୍କୁ ମୋର ବିନମ୍ର ପ୍ରଣାମ। ଦଶହରା ଭଳିଆ ଦିନରେ ଆଜି ମୋର ବିନମ୍ର ପ୍ରଣାମ। ଆଉ ଫ୍ରେଣ୍ଡ ମାନେ ମୋତେ ଟିକେ ଲାଇକ୍ ଆଜି ଦରକାର, ଆମ ଏଇ ଚ୍ୟାନେଲକୁ ଟିକେ ଲାଇକ୍ ଦରକାର। ଦଶହରା ପାଇଁ ଆଜି ଦଶହରା ପାଇଁ ଟିକେ ମୋ ପାଇଁ ଟିକେ ଚୁଡ଼ା ଖାଇଦେବା। ଆଜି ଯେଉଁ ଜାଗାରେ ଥିଲୁ ଚୁଡ଼ା ବଦଳରେ ଉଷୁନା ଭାତ ପେଟେ ପେଟେ ଖାଇକି ଆସିଛୁ ଭାରି। ଆଉ ଏଇଠି ଗୋଟେ ପୂଜା କରିବା ପାଇଁ ବର୍ତ୍ତମାନ ଭୋଗରାଗ ସବୁ କିଣାକିଣି କରୁଛୁ। ପଲଟନ ପଡ଼ିଆ ପାଖରେ ଛିଡ଼ା ହେଇଛୁ, ପଡ଼ିଆ ମଝିରେ ଆମ ଗାଡ଼ି ଥୁଆ ହେଇଛି। ଆଉ ଇଏ ତଥାପି ଗୋଟେ ଠାକୁରାଣୀଙ୍କ ଟିକେ ଭୋଗ ଫୋଗ ଟିକେ କରିଦେଇଛି। ଦେଖନ୍ତୁ, ମହାଦେବ ବି ଅଛନ୍ତି ଆମ ଗ୍ରହଣରେ, ମହାଦେବ ଅଛନ୍ତି। ଆଉ ପଲଟନ ପଡ଼ିଆଟା ଟିକେ ଚାରିପଟ ଟିକେ ବୁଲେଇକି ଟିକେ ପଲଟନ ପଡ଼ିଆ ଟିକେ ଦେଖ। ଆଉ ମୋ ନମ୍ବର ବି ମନେ ରଖିଲେ ମୋତେ ଆଜି କେତେ ଦଶହରାରେ କେତେ ଫୋନ୍ କରୁଛନ୍ତି ମୁଁ ଜାଣିବି। ଏ ଭିଡ଼ିଓଟା ବର୍ତ୍ତମାନ ଏଇ କିଛି ସମୟ ଭିତରେ ଆମେ ଛାଡ଼ିବାକୁ ଚାହୁଁଛୁ। ଆଉ ଦେଖନ୍ତୁ, ଆଜି ଏମିତି କଳାକାର, ଏମିତି ଗୋଟେ ଜୀବନ। ଆପଣମାନେ ରହିକି ଘରମାନଙ୍କରେ ରହିକି କ'ଣ ନାହିଁ କ'ଣ କରୁଛନ୍ତି, କେତେ ଉପଭୋଗ କରୁଛନ୍ତି, ଆନନ୍ଦ ଉତ୍ସବ କରୁଛନ୍ତି। ହେଲେ କିନ୍ତୁ ଆମେ କ'ଣ କରୁଛୁ? ଏମିତି କଳାକାର ସଂସ୍ଥାରେ ଜୀବନ ବିତେଇ ଦେଇ ବର୍ତ୍ତମାନ ଗୋଟେ ଜାଗାରୁ ପ୍ରୋଗ୍ରାମ୍ ସାରି ରାତି ଖଟି ଖଟି ଆସିଲୁ। ଏଇଠି ପୂଜା ବାହାରିକା ଜାଗାରେ କୋଉଠି ଟିକେ ପୂଜାପୂଜି କରିଦେଇକି ବର୍ତ୍ତମାନ ବାଣପୁର ଅରାଙ୍ଗ ଧୁଆନଳୀ ନିକଟରେ ପହଞ୍ଚିଯିବୁ। ଆଉ ଆଉ କିଛି କହିବାକୁ ସେମିତି କିଛି ଚାହୁଁନି, ଯାହା ଯେତିକି କହିଲି ଏତିକି।
ବାସ୍ ବାସ୍। ବାସ୍।
ମୋର ଫ୍ରେଣ୍ଡମାନଙ୍କୁ ଶୁଭେଚ୍ଛା ଆଉ ମଉସା ମାଉସୀଙ୍କୁ ମୋର ବିନମ୍ର ପ୍ରଣାମ, କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଦର। ଆଉ ମୁଁ ଆଜି ସେୟାର କରି ମୋ ଫ୍ରେଣ୍ଡ ମାନେ କେତେ ମୋତେ ଆଜି ଭଲ ପାଉଛନ୍ତି। ଆଉ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଆଉ ମୋତେ ବି ଜଣାନ୍ତୁ, ଏଇ କିଛି ସମୟ ଭିତରେ ବି ଜଣାନ୍ତୁ। ଏତିକି କହି ମୁଁ କିଛି ବକ୍ତବ୍ୟ। ଫୋନ୍ ନମ୍ବରଟାକୁ ଲାଇକ୍
ହାଏ ଫ୍ରେଣ୍ଡସ୍, ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ, ବାବୁ ମାଆମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ଯାତ୍ରା ତରଙ୍ଗ ପରିବାରରୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମେ ବାଣପୁରର କେଉଁ ଗାଁ ଯାଇଥିଲୁ ଏଇଟା?
ରତନପୁର।
ରତନପୁରରେ ଆଜି ବାଳିବଧ ନାଟକ ପରିବେଷଣ କରୁଛୁ।
ମୁକ୍ତାଦେଇପୁର।
ମୁକ୍ତାଦେଇପୁର। ସେଠୁ ବାଳିବଧ ନାଟକ ଶେଷ କରି ବର୍ତ୍ତମାନ ଆସିକି ପହଞ୍ଚିଛୁ ବାଣପୁରର ପଲଟନ ପଡ଼ିଆ, ଆପଣମାନେ ଜାଣିଥିବେ ନଳୀ। ସେଠି ଆଜି ଆମର ଲବକୁଶ ନାଟକ ପରିବେଷଣ ହେବ। ଲବକୁଶ ନାଟକ ପରିବେଷଣ ହେବ। ଆପଣମାନଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଦଶହରା କିଛି ଖୁସି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ଆମେ ଦେଖନ୍ତୁ, ଏଇ ପୁରୁଣା ଡ୍ରେସ୍ରେ ବି ନାଟକରେ ବୁଲୁଛୁ।
ଦେଖନ୍ତୁ,
ଆଉ ଭାଗ୍ୟ ଆମର କିଏ ଦେଖ।
ଦେଖନ୍ତୁ, ଆମ ଗହଣରେ ଅଛନ୍ତି ବାବା ଭୋଳାନାଥ।
ପ୍ରଭୁ ଆମର ପାଖରେ ଅଛନ୍ତି।
ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଖରେ ଆମେ ଛିଡ଼ା ହେଇଛୁ।
ଆଉ ଆମେ ଦେଖ, ଇଏ ହେଉଛନ୍ତି ପ୍ରଭୁ ଆମର, ଯିଏକି ଓଡ଼ିଶାର ସୁପର ଆର୍ଟିଷ୍ଟ ଜଣେ ମାନା ବାବୁ। ଆଉ ଆମେ ତାଙ୍କର ସହକର୍ମୀ ସବୁ ଭାଇମାନେ। ମୋ ନାଁ ମନୋଜ। ସେପଟେ ଅଛନ୍ତି, ତାଙ୍କୁ ଦେଖନ୍ତୁ, ଲୋକି ଭାଇ।
ବାଏ।
ଆଉ ମୁଁ ଦେଖେଇବି, ଆମର ଦୁଇଟାକ ଗାଡ଼ି ଏଠି ଥିବ ଏବେ, ନାଚ ଗାଡ଼ି ଅଛି। ଆଉ ପିଲାଙ୍କୁ ବି ମୁଁ ଦେଖେଇବି କେମିତି ଭୋଗରାଗ କିଣୁଛନ୍ତି ସବୁ ପଲଟନ ପଡ଼ିଆରେ। ବାଏ। ଦେଖନ୍ତୁ, ଦୁର୍ଯ୍ୟୋଧନ ଭାଇ ଏବେ ବ୍ୟସ୍ତତା ଜୀବନରେ ଅଛନ୍ତି। ସେ ବାଣପୁର ପଲଟନ ପଡ଼ିଆରେ ଆମେ ସବୁ କିଣାକିଣି ଭୋଗରା ମ୍ୟାନେଜର ଯାଇଛନ୍ତି, ସାର୍ ବି ଯାଇଛନ୍ତି। ଦୁର୍ଯ୍ୟୋଧନ ଭାଇ ଆମର ଛିଡ଼ା ହେଇଛନ୍ତି। ଇଏ ହେଉଛି ମୋର ସୁକୁଟା ଭାଇ, ସାନ ଭାଇ। ଆଉ ଇୟର କଡ଼ ପକେଇ ତାଙ୍କ ଷ୍ଟାଇଲ୍ ତ ଆପଣ ଜାଣିଥିବେ, ଦେହରେ ମାଂସ ନଥିଲେ ଷ୍ଟାଇଲ୍ଟା ଜୋର ତାଙ୍କର। ଆଉ ଆମର ପାର୍ବତୀ, ସଖୀ, ବାନର ସବୁ ରୋଲ୍ ବି ସେ କରୁଛନ୍ତି। ଯେଉଁ ରୋଲ୍ ଦେଲେ ବି ସେ କରିପାରିବେ, କେବଳ ରାମ ରୋଲ୍କୁ ଛାଡ଼ିକି। ନାରଦ ବି କରିବେ, ସବୁ ରୋଲ୍ କରୁଛନ୍ତି। ଆପଣ ତ ଜାଣିଥିବେ ଆଙ୍କୁ, ଏ ହେଉଛନ୍ତି ବାଳି, ଯିଏକି ଆମର ଯାତ୍ରା ତରଙ୍ଗର ଲୋକନାଥ ଭାଇ ବାଳି ରୋଲ୍ କରୁଛନ୍ତି। ଆଉ ସୁଗ୍ରୀବ ଭାଇକି ଆପଣ କାଲି କହୁଥିଲେ କି ଆମର କମେଣ୍ଟରେ ଲେଖିଥିଲେ ସୁଗ୍ରୀବ କିଏ ଅଛନ୍ତି, ରିଏଲ୍ ଫଟୋ ଦିଅନ୍ତୁ ବୋଲି। ମୁଁ ସୁଗ୍ରୀବଙ୍କର ରିଏଲ୍ ଫଟୋଟା ଦେଖାଉଛି।
ଦେଖନ୍ତୁ, ଗାଡ଼ି ଭିତରେ ସୁଗ୍ରୀବ ଯିଏ ହେଉଛନ୍ତି ଆମର ବାପି ଭାଇ। ଆଉ ଆପଣମାନେ ଚାହୁଁଥିଲେ ତାଙ୍କୁ ଦେଖିବା ପାଇଁ କି କମେଣ୍ଟରେ ଲେଖିଥିଲେ। ଏଇଠି ହେଉଛନ୍ତି ସୁଗ୍ରୀବ ବାପି ଭାଇ ଆମର, ବାଳିବଧ ନାଟକର ସୁଗ୍ରୀବ, ଲବକୁଶ ନାଟକର ବାଲ୍ମିକ, ଆଉ ଇନ୍ଦ୍ରବଧ ନାଟକର ବିଭୀଷଣ। ଏପଟେ ଦୁର୍ଯ୍ୟ ଭାଇ ବି ବସିଛନ୍ତି। ଏମିତି ଆମର ଜୀବନ। ଦେଖ ଆମ ଯାତ୍ରା ତରଙ୍ଗ ଗାଡ଼ି କେମିତି ଆମେ ଯାଉଛୁ। ଏମିତି ପାଲ ମରା ହେଇଛି ଉପରେ ବର୍ଷା ପାଇଁ। ଏମିତି ସବୁ ପିଲା ବସିଛନ୍ତି। ଏପଟେ ବର୍ଷାକୁ ହାପି ଶୋଇପଡ଼ିଛନ୍ତି ନିଦରେ। ରାତି ପ୍ରୋଗ୍ରାମରୁ ହାଲିଆ ହେଇକି ଶୋଇଛନ୍ତି। ଦେଖନ୍ତୁ, ଆମର ଇଏ ହେଉଛନ୍ତି ବାୟକ ବୁଲୁ ଭାଇ, ଆଉ ଯାତ୍ରା ତରଙ୍ଗର ବାୟକ। ଆପଣ ତାଙ୍କୁ ମୁଁ ଦେଖେଇନି ତାଙ୍କ ଭିଡ଼ିଓ, ଆପଣ ମ୍ୟୁଜିକ୍ରେ ଦେଖିଥିବେ, ରିଏଲି ଦେଖନ୍ତୁ ବୁଲୁ ଭାଇ। ଆଜି ସବୁ ଟୋଟାଲ ଗ୍ରୁପଙ୍କର ମୁଁ ରିଏଲ୍ ଫଟୋ ଦେଖାଉଛି, କିଏ କେଉଁ ପ୍ରକାର ରୂପ, କିଏ କେମିତିଆ ଚେହେରା। ଆମେ ତ ସବୁ ତ ଜାଣିଥିବେ ସବୁ ପିଲା, ଆମେ କେତେ ପତଳା ପିଲା ରାମ ନାଟକରେ ବୁଲୁଛୁ। ମୋଟା କାଠିଆ ପିଲା କେହି ବି ଆମର ନାହାନ୍ତି, ସମସ୍ତେ ସାଉଣ୍ଡ ଏମିତି। ଆଉ ସିପୁନି ଭାଇ ଜାଣିଥିବେ ହନୁମାନ, ଆଉ ଦଶହରା ଉପଲକ୍ଷେ ତାଙ୍କ ପାଇଁ ବି କିଛି ଖୁସି ଜଣେଇବେ। ଆଉ ପିଲା ସବୁ ବୁଲୁଛନ୍ତି। ଇଏ ହେଉଛି ସିପୁନି ଭାଇ ହନୁମାନ ଯାତ୍ରା ତରଙ୍ଗର। ଆଉ କିଛି ପିଲାଙ୍କୁ ବି ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଟୁକୁ ଆଉ ଗୌରା, ଆମ ଯାତ୍ରା ତରଙ୍ଗର ପରିବାର କଳାକାର। ରିଏଲ୍ ଫଟୋ ତାଙ୍କର ଦେଖିନଥିବେ, ଦେଖନ୍ତୁ କି ସୁନ୍ଦର ରୂପ ତାଙ୍କର। ଆଉ ପଲଟନ ପଡ଼ିଆରେ ସମସ୍ତେ ଛିଡ଼ା ହେଇଛୁ, ଭୋଗ କିଣା ହେଉଛି। ଯିବୁ ଆମେ ଅରାଙ୍ଗ, ଏଠି ବାଳି ଲବକୁଶ ନାଟକ ପରିବେଷଣ ହେବ। ଆଉ ଦେଖନ୍ତୁ, ମୁଁ ଆଉ କିଛି ପିଲା ଅଛନ୍ତି ଦେଖେଇବି, ମ୍ୟାନେଜରଙ୍କୁ ଦେଖେଇବି, ସାର୍ଙ୍କୁ ବି ଦେଖେଇବି। ଦେଖନ୍ତୁ, ଭଲ ସର୍ଟଟେ ଯାଇଛି। ଇଏ ହେଉଛନ୍ତି ଲୋକି ଭାଇ ଆଉ ଗୌରା ଟୁକୁ। ସେ ବଶିଷ୍ଠ ରୋଲ୍ କରୁଛନ୍ତି ଆମ ଗୁରୁଦେବ। ଗୁରୁଙ୍କ ଚରଣ ତଳେ ଶରଣ ପୂର୍ଣ୍ଣ ହେଇଛନ୍ତି ପିଲା ଆମର। ଦେଖନ୍ତୁ ଆମ ପରିବାର କିଛି ପିଲା ଏଇଠି ଏକାଠି ହେଇଛୁ ଆମେ, ଆଉ କିଛି ପିଲା ସେପଟେ ବୁଲୁଛନ୍ତି। ଦେଖନ୍ତୁ ସବୁ ପିଲା ଯାତ୍ରା ତରଙ୍ଗର ପରିବାରର କଳାକାର।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ,
ମାୟାଧର ବାବୁ ଭୋଗରାଗ କିଣିକି ଆମର ଆସୁଛନ୍ତି, ଦଶହରାରେ ପୂଜା ହେବ ମାୟା ବାବୁ। ଆଉ ସାର୍ ଆମର ସେପଟୁ ଯାଇଥିଲେ ଭୋଗ କିଣିବାକୁ, ସାର୍ ବି ଫେରୁଛନ୍ତି। ସବୁ ଯିବୁ ଆମେ ଅରାଙ୍ଗ। ଦେଖନ୍ତୁ, ଇଏ ଆମର ସାନ ଭାଇ ସୁମନ୍ତ, ଯିଏକି ନଣ୍ଡୁ ନାମରେ ପରିଚିତ। ଆଉ ଏପଟେ ଅଛନ୍ତି ମୋର ଟିମା ଭାଇ, ଯିଏକି ଆପଣମାନେ ଜାଣିଥିବେ ସେ ଉଡ଼ନ୍ତା ହନୁମାନ କରୁଛନ୍ତି। ଆଉ ଦୁଇ ଭାଇ ଆଜି ପଲଟନ ପଡ଼ିଆରେ ବୁଲାବୁଲି ଚାଲିଛି। ଆମେ ଯିବୁ ଅରାଙ୍ଗ ଧୁଆନଳୀ। ଆଜି ଦଶହରା ଉପଲକ୍ଷେ ଆମର ନାଟକ ପରିବେଷଣ ହେବ ଲବକୁଶ ଜନ୍ମ। ଆଉ ମୁଁ ଟୋଟାଲ ମେମ୍ବର ମ୍ୟାନେଜର ନାହାନ୍ତି, ସେପଟକୁ ଯାଇଛନ୍ତି, ତାଙ୍କୁ ବି ଦେଖେଇବି।